ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅଁଳା ନବମୀର ଶୁଭକାମନା ଜଣାଇ ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ସୁସ୍ଥରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ହେଉଛି ଆଜି ଅଁଳା ନବମୀ। ଆଉ ଅଁଳା ନବମୀରେ ଅଁଳା ଗଛକୁ ହିଁ ପୂଜା କରାଯାଏ। ଅଁଳା ଗଛ ଗୋଟେ ଦେବବୃକ୍ଷ। ତେଣୁ ଅଁଳା ନବମୀରେ, କାର୍ତ୍ତିକ ମାସ ନବମୀରେ ଅଁଳା ନବମୀ, ଅଁଳା ଗଛକୁ ପୂଜା କରାଯାଏ। ଏଇଟା ଗୋଟେ ଓଷା, ଅଁଳା ନବମୀ ଓଷା ବି କରାଯାଏ। ଆଉ ଏଇ ଓଷାଟି କେମିତି କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଖାସ୍ କରି ଆମ ଘରେ ହେଉଛି, ଆମ ଶାଶୁ ଘରେ କେମିତି କ'ଣ ହେଉଛି, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଅଁଳା ନବମୀକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଏଇ ଅଁଳା ନବମୀକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ କେମିତି କ'ଣ ହେଉଛି ଆଉ ଅଁଳା ନବମୀରେ ଆମ ଶାଶୁ ଘରେ, ଆମ ଘରେ ତ ନିଜ ଘରେ ବି ହେଉଛି, ଶାଶୁ, ଖୁଡ଼ି ଶାଶୁ ଆଉ ଯାଆମାନେ ସମସ୍ତେ ମିଶିକି ଆଜି ପୁରା ଧୁଆନ୍ଧାର ମଜାମସ୍ତି କରିଛନ୍ତି। ଆଉ ଅଁଳା ନବମୀରେ ଆମର ମାନେ ସେଇଠି ସବୁ ସୁଙ୍କୁଡ଼ିର ରୋଷେଇ ହୁଏ। ରୋଷେଇ ହେଇକି, ରୋଷେଇ ସରିଲା ପରେ ତାପରେ ଯାଇକି ପୂଜା ବିଧି ଆମର ଷ୍ଟାର୍ଟ ହୁଏ। ଆଉ ସେଇ ସୁଙ୍କୁଡ଼ି ଭୋଗକୁ ପ୍ରସାଦ ଭାବେ ପୂଜା କରାଯାଏ। ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ମୁଁ ନେଇଯିବି ଆମ ଶାଶୁ ଘରକୁ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ନେଇଯିବି ଆମ ଶାଶୁ ଘରକୁ। ଆମର ଦୁଆରେ ଚଉରା ମୂଳରେ ଅଁଳା ଗଛ ଅଛନ୍ତି। ସେଇ ଅଁଳା ଗଛ ପାଖରେ ଠାକୁରଙ୍କର ଫଟୋ ରଖିକି ଆଉ ଠାକୁରଙ୍କ ପାଇଁ ଯାହା ପ୍ରସାଦ, ମାନେ ସୁଙ୍କୁଡ଼ିର ପ୍ରସାଦ ମାନେ ହେବା କଥା, ଆଉ ଏଇଠି ଅଲରେଡ଼ି ସରିଲା ପରେ ତାପରେ ପୂଜା ଷ୍ଟାର୍ଟ ହେଇଛି। ପୂଜା ବିଧି ଆରମ୍ଭ କରିକି ବର୍ତ୍ତମାନ ବହି ପଢ଼ା ଚାଲିଛି। ଆଉ ଦେଖନ୍ତୁ, ସବୁ ଏଇ ରୋଷେଇ ଆମ ବଡ଼ ଯା ହିଁ କରିଛନ୍ତି। ଆଉ ସବୁ ବର୍ଷ ଏମିତି ଆମ ସାହି ଯାକ, ଆମ ଶାଶୁ, ଖୁଡ଼ି ଶାଶୁ ଆଉ ସମସ୍ତେ ମିଶିକି, ଛୁଆ ପିଲା ଦେଖନ୍ତୁ କେତେ ଗହଳି, କେତେ ସାରା ହେଇଛି ଆମର ଗହଳି ଆମ ଦୁଆର। ଆଉ ସମସ୍ତେ ମିଶିକି ଏଇଠି ହିଁ ପୂଜା ହୁଏ ଆଉ ଢେର ସାରା ଏନ୍ଜୟ କରନ୍ତି, ମଜାମସ୍ତି କରନ୍ତି। ଆଉ ଏମିତି ମିଳିମିଶିକି ମାନେ ଓଷା କଲେ ବହୁତ ଭଲ ଲାଗେ। ଆଉ ଗାଁର ମାହୋଲ ମାନେ ଏମିତି ଗାଁରେ 12 ମାସରେ 13 ପର୍ବ, ଗାଁର ମଜା ନିଆରା। ଆଉ ଯେହେତୁ ମୁଁ ଗାଁର ବୋହୂ, ତେଣୁ ଗାଁର ଜିନିଷକୁ ଜମା ବି ଭୁଲି ହେଉନି। ସେଇ ନ ଭୁଲି ପାରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ଢେର ସାରା ଖୁସି ହେବେ ବୋଲି ମୋର ଆଶା। ଅଧିକାଂଶ ମାନେ ପ୍ରାୟ ଓଷା ଉପାସ ଆମରି ଘରେ, ଆମରି ଚଉରା ମୂଳେ ହିଁ ହୁଏ। ତେଣୁ ସମସ୍ତେ ଆମ ସାହି ଯାକର ଯେତେ ଖୁଡ଼ି ଶାଶୁ ଯାମାନେ ସବୁ ଆସିକି ଆମରି ଦୁଆରେ ହିଁ ଗହଳି ହୁଏ। ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଆମ ଶାଶୁ, ଖୁଡ଼ି ଶାଶୁ ବି ବହୁତ ମାନେ ଏଇ ଓଷା ଉପାସ କରିବା ପାଇଁକି ସବୁ ଜିନିଷ ପୁରା ରେଡ଼ି କରିକି ମାନେ ଆଗୁଆ ଥୋଇଥିବେ 2-4 ଦିନଠୁ।
ଉଠି ପାରୁନି, ମତେ କଣ କହୁଛ କିଲୋ? ତମେ ନଇଁକି କରିବ।
ଥିଲା ସବୁ।
କରୁଛି।
କରିନୁ କିଛି।
ଦେଖାଯିବନି, ଖରାପ ଅଛି।
ଏଇଠି ସବୁ ଏଇରା ଦୁଶୁଛି, ସବୁ ଏଇରା ସବୁ ଦୁଶୁଛି, ମନୀଷ ଦୁଶୁନାହାନ୍ତି ନୁହଁ?
ଦେଖେଇଛି।
ଦୁଶୁନି।
ଆଉ ଫୁଲ ନାହିଁ? ଅଛି, ଅଛି ଫୁଲ ମା।
ଦେଖନ୍ତୁ, ଠାକୁରଙ୍କ ପାଖରେ ତ ଭୋଗ ଲାଗିଗଲା। ଆଉ ବର୍ତ୍ତମାନ ସମସ୍ତେ ଆମ ସାହିର ଯେତେ ସବୁ ଅଛନ୍ତି ଛୁଆ ପିଲା, ସମସ୍ତେ ଆମର ଏଇଠି ମିଶିକି ବର୍ତ୍ତମାନ ଖାଇବେ ଆଉ ପ୍ରସାଦ ପାଇକି ଯିବେ। ଆଉ ଅଁଳା ନବମୀରେ ଅଁଳା ଗଛ ମୂଳେ ହିଁ ଓଷା ହୁଏ। ଆଉ ଏଇ ଓଷାଟା କାର୍ତ୍ତିକ ମାସରେ ମାନେ ଆମ ଖୁଡ଼ି ଶାଶୁ, ଶାଶୁମାନେ ସବୁ ମାସକ ଯାକ ମାନେ ଗାଧଉଛନ୍ତି, ହବିଷ କରୁଛନ୍ତି। ଏଇ ହବିଷ କରୁଛନ୍ତି ତ ଯାହା ରାଇ ଦାମୋଦର ଓଷା ବି କରୁଛନ୍ତି। ରାଇ ଦାମୋଦରକୁ ସବୁଦିନ ସକାଳୁ ସନ୍ଧ୍ୟାରେ ମାନେ ଆଳତି କରିକି ତାଙ୍କୁ ସୂର୍ଯ୍ୟଙ୍କ ପୂଜା କରୁଛନ୍ତି। ମାନେ ଆଉ ଏମିତି ରାଇ ଦାମୋଦରଙ୍କର ଯାହା ବିଧି ଝୁଲଣାରେ ଝୁଲଉଛନ୍ତି, ଆପଣମାନଙ୍କ ସହିତ ଆଗରୁ ତ ସେୟାର କରିଥିଲି। ଆଉ ଏଇ କାର୍ତ୍ତିକ ମାସରେ ଅଁଳା ନବମୀରେ ଓଷାଟା କେମିତି ହେଲା ଆମ ଘରେ ଆଉ ଗାଁର ଓଷା ବ୍ରତ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଆଉ ଏମିତି ଆମ ଯା ରୋଷେଇ କରିଛନ୍ତି, କୌଣସି ପୂଜାରୀ ନାହିଁ ନା କେହି ନାହିଁ। ଆମ ଯା ସବୁ ପ୍ରିପାରେସନ୍ କରିଛନ୍ତି। ସବୁ ବର୍ଷ ସେ ହିଁ ଆମ ଯା ହିଁ କରନ୍ତି, ବଡ଼ ଯା ସେ ହିଁ କରନ୍ତି। ଆଉ ଆମର ଶାଶୁ, ଖୁଡ଼ି ଶାଶୁ ସମସ୍ତେ ପନିପରିବା ଆଉ ସମସ୍ତେ, ଆଉ ସାନ ଯା ମାନେ ବି ତାଙ୍କୁ ସବୁ ସାହାଯ୍ୟ ସହଯୋଗ କରନ୍ତି। ଆଉ ଜଣେ ଏତେ ସାରା କାମ କରିପାରିବେ ନା କ'ଣ? ଆଉ ତାଙ୍କୁ ବି ସେମାନେ ସାନ ଯା ମାନେ ବି ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗତା ମାନେ ସାହାଯ୍ୟ ସହଯୋଗରେ ଏଇ ଓଷାଟି ଆମର ଦୁଆରେ ହୁଏ। ଆଉ ସମସ୍ତେ ମିଶି ମାସିକି ଦେଖନ୍ତୁ କେତେ ଖୁସି ହେଇକି ମାନେ ଆନନ୍ଦ ପାଉଛନ୍ତି। ଆଉ ଆମକୁ ବି ଖୁସି ଲାଗୁଛି, ଆମେମାନେ ବହୁତ ମିସ୍ କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଅଁଳା ନବମୀ ଆପଣମାନେ କେମିତି ପାଳିଲେ, କ'ଣ କଲେ, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସବୁଆଡ଼େ ଏଇ ଓଷାଟି ହିଁ ଅଛି, କିନ୍ତୁ ଗାଁର ଓଷା ପୁରା ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ନିଆରା। ଆଉ ବହୁତ ଖୁସି ଦିଏ, ବହୁତ ଆନନ୍ଦ ଦିଏ। ଆପଣମାନେ ଖୁସି ହେଇଥିବେ।